ବଡବିଲ ପୌରାଞ୍ଚଳରେ ସାମ୍ବାଦିକ ଦିବସ ବହୁ ଆଡମ୍ବର ସହକାରେ ପାଳନ। ସାରା ଦେଶରେ ନଭେମ୍ବର ମାସ 16 ତାରିଖକୁ ସାମ୍ବାଦିକ ଦିବସ ରୂପେ ପାଳନ କରୁଥିବା ବେଳେ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ନଭେମ୍ବର 16କୁ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ଅତି ଆଡମ୍ବର ସହକାରେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପ୍ରେସ୍ କ୍ଲବ ପକ୍ଷରୁ ହୋଟେଲ ଲକି ଇଣ୍ଡିଆଠାରେ ଏହି ଦିନକୁ ଅତି ହର୍ଷ ଉଲ୍ଲାସ ମଧ୍ୟରେ ପାଳନ କରିଥିବା ବେଳେ ବଡ଼ବିଲ ରିଜୋନାଲ ମିଡିୟମ ଫୋରମ୍ ପକ୍ଷରୁ ବଡ଼ବିଲ ବିକାଶ ମହଲଠାରେ ସାମ୍ବାଦିକ ଦିବସ ପାଳନ କରାଯାଇଥିଲା। ସେହିଭଳି ବଡ଼ବିଲର ଅନ୍ୟତମ ସାମ୍ବାଦିକ ସଂଗଠନ ଡିଜିଟାଲ ମିଡିଆ ୱିଙ୍ଗ ପକ୍ଷରୁ ସାମ୍ବାଦିକ ଦିବସ ବହୁ ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ବିଲ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଅସିତ କୁମାର ପ୍ରଧାନ ଅତିଥି ଭାବେ ଯୋଗଦେଇ ସାମ୍ବାଦିକ ଦିବସ ତଥା ଏହି ଦିନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଆକର୍ଷଣ ଥିଲା ଛୋଟ ଛୋଟ କୁନି ଭଉଣୀମାନେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସ୍ୱାଗତ ସଙ୍ଗୀତର ତାଳେ ତାଳେ ନୃତ୍ୟ କରିଥିଲେ ଏବଂ ଶେଷରେ ଏକ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ, ଯାହାକି ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଘର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସମ୍ପୂର୍ଣ୍ଣ ସହଯୋଗରେ ସଫଳ କରାଇବାରେ ସହଯୋଗ କରିଥିଲେ। ଏମାନଙ୍କ ମଧ୍ୟରେ ରବି କୁମାର, ମଦନ ମୋହନ ବିଶ୍ୱାଳ, ସିଙ୍ଗରାଇ ଚାମ୍ପିଆ, ସଞ୍ଜୟ ସିନା, ଦୀପେଶ କୁମାର ବେହେରା, ଖଳାନନ୍ଦ ଶର୍ମା ଓ ସରୋଜ କୁମାର ମହାପାତ୍ର ପ୍ରମୁଖ ରହିଥିଲେ ଏବଂ ଆମନ୍ତ୍ରିତ ଅତିଥି, ବୁଦ୍ଧିଜୀବୀ ଓ ଅଞ୍ଚଳ ବାସିନ୍ଦାମାନେ ଏହି କାର୍ଯ୍ୟକ୍ରମକୁ ସହୃଦୟ ଉପଭୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।